ଫାଷ୍ଟ ଆଗେ ଠେଲାରେ ଗୋଟେ ଝୁପଡ଼ିରେ ତିଆରି କରିଥିଲୁ। ରାସ୍ତା ଚଉଡ଼ା ହେଲା, ଭାଙ୍ଗିଗଲା।
ପାଠପଢ଼ା ଛାଡ଼ିଦେନି ସାନ ବେଳୁ। ଏଇ ତୃତୀୟ କ୍ଲାସ୍ ପାଖରୁ ଏଇ ଦୋକାନ ଲାଇନ୍ରେ ଏନଗେଜ୍। ଭଗବାନ ଯାହା ବି ଚାହିଁଛନ୍ତି, ଭଲରେ ଚାହିଁଛନ୍ତି।
ତେଲ ଭାଜି କ୍ୱାଲିଟି ହେଉଥାଏ। ବାରିପଦା, ବାଲେଶ୍ୱର ସବୁ ଲୋକ ଚାରି ଚକିଆରେ ତେଲ ପୋଡ଼ିକି ଆସି ଖାଇବାକୁ ଆସନ୍ତି।
ଡେଲି ଭାଇ ସକାଳୁ ଟିଫିନଟା ଭାଇ ଏଇଠି ହୁଏ।
30 ବର୍ଷ ପୂର୍ବରୁ ଯେଉଁ ଟେଷ୍ଟ ମଧ୍ୟ ଆମର ଥିଲା, ଏବେ ବି ସେଇ ଟେଷ୍ଟ ଆମେ ରଖିଛୁ। ତାପରେ ଏବେ ଏଇ ସବୁ କ୍ଷୀର ଆସିଗଲା। ଗାଁରୁ ସବୁ କ୍ଷୀର କଲେକ୍ସନ ହେଉଛି, 400 450 ଲିଟର କ୍ଷୀର। ସେଇ କ୍ଷୀରରେ ସବୁ ମିଠା ତିଆରି ହେଉଛି। ପର ଦୋକାନରେ ମୁଁ କାମ କରୁଥିଲି। ଆମେ ଦୋକାନ କଲାଠୁ ଯାହା ଠାକୁରଙ୍କ ଦୟାରୁ ବର୍ତ୍ତମାନ ଆମ ପାଖ 20-22 ଜଣ ଷ୍ଟାଫ୍ ଅଛନ୍ତି ଏବେ।
ଫାଇନାଲି ଏବେ ଆମର ଆସିଯାଇଛି ମସଲା ମୁଢ଼ି। ଆଉ ମସଲା ମୁଢ଼ିକୁ ଦେଖିବା ତ କେତେ ସୁନ୍ଦର ଭାବରେ ଗୋଳା ହେଇଛି। 30 ବର୍ଷର ପୁରୁଣା ଦୋକାନ ଆଉ ୱାନ୍ ଅଫ୍ the ମୋର ଫେଭରେଟ୍ ବ୍ରେକଫାଷ୍ଟ ସେଣ୍ଟରକୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ମସଲା ମୁଢ଼ି ଖାଇବାକୁ। ସ୍କୁଲରେ ପାଠ ପଢ଼ିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଏ ଭାଇଙ୍କ ଦୋକାନରେ ମସଲା ମୁଢ଼ି ଖାଇ ଆସୁଛି। ସ୍କୁଲରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ମୁଁ ଆଉ ମୋ ସାଙ୍ଗମାନେ ପ୍ରତିଦିନ ଯିବୁ, ଭାଇଙ୍କ ଦୋକାନରେ ମସଲା ମୁଢ଼ି ଖାଇବାଟା ସୁନିଶ୍ଚିତ ଥିଲା। ତ ଏବେ ବି ଯଦି ମୁଁ ସେଇ ରାସ୍ତା ଦେଇକି ବାଲେଶ୍ୱର କିମ୍ବା ଭୁବନେଶ୍ୱର ଯାଏ, ଭାଇଙ୍କ ଦୋକାନରେ ମସଲା ମୁଢ଼ି ଖାଇବି, ଦେନ୍ ଯିବି। ବାଲେଶ୍ୱର ବାରିପଦାରୁ ଲୋକମାନେ କାର କରିକି ଆସନ୍ତି ଭାଇଙ୍କର ଏଇ ସ୍ପେଶାଲ ମସଲା ମୁଢ଼ି ଖାଇବା ପାଇଁ, ତା ସାଙ୍ଗରେ ତାଙ୍କର ସ୍ପେଶାଲ ମିଠା ଖାଇବାକୁ। ଥରେ ଯଦି ଆପଣମାନେ ଭାଇଙ୍କର ଏଇ ଦୋକାନରେ ମସଲା ମୁଢ଼ି ଖାଇବେ, ନେକ୍ସଟ ଟାଇମ୍ ଆସି ଖାଇବାଟା ସୁନିଶ୍ଚିତ। ଏମିତି କ'ଣ ଅଛି ତାଙ୍କର ଏଇ ମସଲା ମୁଢ଼ିରେ, ଚାଲନ୍ତୁ ତାଙ୍କରି ମୁହଁରୁ ଆଜି ଆମେ ଶୁଣିବା। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ଟିକେ ମସଲା ମୁଢ଼ି ଖାଇକି ଆସିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟଟା ଟିକେ ଦେବେ?
ପରିଚୟ ଜୟଚନ୍ଦ୍ର ମହାନ୍ନା। ଏଠି ଦୋକାନ 30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲା।
ଆଜ୍ଞା। ଫାଷ୍ଟ ଆଗେ ଠେଲାରେ ଗୋଟେ ଝୁପଡ଼ିରେ ତିଆରି କରିଥିଲୁ। ଆଉ ତାପରେ ରାସ୍ତା ଚଉଡ଼ା ହେଲା, ଭାଙ୍ଗିଗଲା। ତାପରେ ପୁଣି ଆମେ ଆସିଲୁ ଚଣ୍ଡୀ ଛକ। ଚଣ୍ଡୀ ଛକରେ ସେଠି ବି 5-7 ବର୍ଷ ଦୋକାନ ହେଲା। ତାପରେ ସେଠି ମଧ୍ୟ ଭାଙ୍ଗିଗଲା। ତାପରେ ଏବେ ଏଠି କରିଛୁ। ଆଉ ସେଇଠି ଯେତେବେଳେ ଓପନିଂ ହେଲା, ଆମେ କାକା ପୁତୁରା ନିଜେ ଦୁଇ ଜଣ ଆମେ ଆରମ୍ଭ କରିଥିଲୁ। ଆଉ କରିବା ଭିତରେ ସେଠି ବି ବହୁତ ବଢ଼ିଆ ଚାଲିଲା। ତେଲ ଭାଜି କ୍ୱାଲିଟି ହେଉଥାଏ। ବାରିପଦା, ବାଲେଶ୍ୱର ସବୁ ଲୋକ ଚାରି ଚକିଆରେ ତେଲ ପୋଡ଼ିକି ଆସି ଖାଇବାକୁ ଆସନ୍ତି। ସେମାନେ ବି କୁହନ୍ତି ଯେ ଆଜ୍ଞା, ଆମେ ବାରିପଦାରୁ ଖାଲି ଚାରି ଚକିଆରେ ତେଲ ପୋଡ଼ିକି ଖାଇବାକୁ ଆସୁ। ବହୁତ ବଢ଼ିଆ ଲାଗେ ସେତେବେଳେ ଏଇ କଥା ଶୁଣିଲେ।
ଆଉ ଆଜ୍ଞା, ଆପଣ କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ସେତେବେଳେ ଆରମ୍ଭ ହେଇଥିଲା 3 ଟଙ୍କା। ମୁଢ଼ି, ମିକ୍ସଚର, ପକୁଡ଼ି ସବୁ ମିଶିକି 3 ଟଙ୍କା। ଏବେ 30 ଟଙ୍କା ହେଇଯାଇଛି। ଆଉ ସବୁ ଜିନିଷ ରେଟ୍ ବଢ଼ିଲା ଯୋଗୁଁ ବଢ଼େଇଛୁ। 30 ବର୍ଷ ପୂର୍ବରୁ ଯେଉଁ ଟେଷ୍ଟ ମଧ୍ୟ ଆମର ଥିଲା, ଏବେ ବି ସେଇ ଟେଷ୍ଟ ଆମେ ରଖିଛୁ।
ପୁରା ସେମ୍ ଟେଷ୍ଟ ନା?
ପୁରା ସେମ୍ ଟେଷ୍ଟ।
ଆଉ କ'ଣ କ'ଣ ସବୁ ଆଇଟମ୍ ଏଇଠି ଦଉଛନ୍ତି?
ଏଠି ଆଇଟମ୍ ରସଗୋଲା ଆମର ତ ପୁରା ଫେମସ୍ ହେଇଯାଇଛି, ବହୁତ ଭଲ କ୍ୱାଲିଟି କରାଯାଏ। ତା ଦେହରେ ଏବେ ଆଉ ଗୋଟେ ଏଡ୍ ହେଇଛି ଆମର ହାଣ୍ଡି ମିଠାଟା। ହାଣ୍ଡି ମିଠାଟା ପୁରା ଜୋରଦାର ଚାଲିଛି ଏବେ। ଆଉ ଖୁଆପେଡ଼ା ତ ପୁରା ଦେଖତେ ଗଲେ ପୁରା ବହୁତ କ୍ୱାଲିଟି।
ସେଇଟା ତ ମୋର ସବୁବେଳେ ଫେଭରେଟ୍ ସେଇଟା ଆଉ ଖୁଆପେଡ଼ା ଆଉ।
ଖୁଆପେଡ଼ା ତ ପ୍ରାୟ ଡେଲି 20, 25, 30 କେଜି ଖାଲି ଖୁଆପେଡ଼ା ହିଁ ବିକ୍ରି ହୁଏ। ଆଉ ସେଇଟା ସେଇ ଖାଲି କ୍ଷୀରରେ ହିଁ ବନାଯାଏ, ତା ଦେହରେ ଆଉ କିଛି ମିକ୍ସିଂ ହୁଏ।
ଖାଇବାର କ୍ୱାଲିଟି ଥିବା ଦରକାର ବାସ୍।
ହଁ, ଖାଇବାରେ ପୁରା କ୍ୱାଲିଟି ବନାଯାଏ।
ନାଇନ୍ କ୍ଲାସ୍ରୁ ପାଠପଢ଼ା ଛାଡ଼ିଦେନି ସାନ ବେଳୁ। ଆଉ ପ୍ରାୟ ତୃତୀୟ କ୍ଲାସ୍ ପାଖରୁ ଏଇ ଦୋକାନ ଲାଇନ୍ରେ ଏନଗେଜ୍। ତାପରେ ଦୋକାନ ଆଗେ ଠେଲା ଥିଲା। ଠେଲା ପରେ ପରେ ତାପରେ ଆସ୍ତେ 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 ଭଗବାନ ବି ଚାହିଁଲେ, ବେପାର ବି ବଢ଼ିଲା। ବଢ଼ିଲା ପରେ ଆସିକି ଆଜି ଏଇ ଲେବୁଲ୍ରେ ପହଞ୍ଚିଛି। ଆଉ ଯଦି କେତେବେଳେ ଆପଣ ବେତନଟୀ ଆସୁଛନ୍ତି, ତାହେଲେ ଥରେ ଆସନ୍ତୁ, ଆମ ଦୋକାନ ଟ୍ରାଏ କରି ଯାଆନ୍ତୁ।
ଆପଣ ଏସବୁ କାମ ଶିଖିଲେ କେମିତି?
ଏଇଟା ମୁଁ ସାନ ବେଳୁ ବାରିପଦାରେ ଗୋଟେ ଛୋଟ ଦୋକାନରେ ଥିଲି, ତେଲ ଭାଜି ଦୋକାନ, ମିଠା ତାଙ୍କର ଥିଲା। ସେଠୁ ଫାଷ୍ଟ ଆଗେ ଟିକେ ଶିଖିଲି। ପୁଣି ଭୁବନେଶ୍ୱରରେ ବି ରହିଲି 4 ବର୍ଷ ଖଣ୍ଡେ, ସେଠୁ ଟିକେ ଆଇଟମ୍ ଶିଖିଲି। ସେଠୁ ପୁଣି ଆସିକି ବାଲେଶ୍ୱରରେ ବି ରହିଲି। ମୁଁ ପ୍ରାୟ ମୋତେ 14-15 ବର୍ଷ ବେଳକୁ ସେତେବେଳକୁ ମୁଁ ଛେନା ଫେନା କାମ ସବୁ ଶିଖିଗଲି। ଆଉ ପର ଦୋକାନରେ କେତେ ଦିନ କାମ କରିବା, ମୁଁ ଚିନ୍ତା କଲି ଠେଲାଟେ ଗୋଟେ ପକେଇବି ଏଠି, କେମିତି ଚାଲିବ କ'ଣ କରିବ ଦେଖିବା। ଆଉ ଫାଷ୍ଟ ଦିନ ତ ଠେଲା ଯେତେବେଳେ ଓପନିଂ କଲି, ସେଇଦିନ ତ ବେପାର ପ୍ରାୟ 200 250 ଟଙ୍କା ହେଲା। ଆଉ ସେଇଦିନ ମୁଁ ଜାଣିନେଲି ପ୍ରଫିଟ୍ କେତେ ମିଳୁଛି।
ସେଇଦିନ ନା?
ସେତେବେଳେ ଆମେ ଯଦି 100 ଟଙ୍କାରେ ଜିନିଷ କିଣୁଥିଲୁ, ବିକ୍ରି ଆମେ 200 ଟଙ୍କା ବିକ୍ରି କରୁଥିଲୁ। ସେଇଦିନ ଗୋଟେ ଦିନ ହିଁ ମୁଁ 150 ଟଙ୍କା ପ୍ରଫିଟ୍ କରିଥିଲି। ସେତେବେଳେ ଆମର ମଜୁରୀ ଥିଲା 30 ଟଙ୍କା, କିନ୍ତୁ ସେଇଦିନ ମୁଁ ଗୋଟେ ଦିନରେ ଆଉ 150 ଟଙ୍କା ପ୍ରଫିଟ୍ କରିଥିଲି। ମନ ବହୁତ ଖୁସି ହେଇଥିଲା, ଯାହା ବହୁତ ବଢ଼ିଆ ପ୍ରଫିଟ୍ ଅଛି। ତାପରେ ଆସ୍ତେ ଆସ୍ତେ ମନ ଉତ୍ସାହ ହେଲା, ତାପରେ ଚାଲିଲା ସବୁ ଧୀରେ ଧୀରେ କାମ ଆଉ।
ଏବେ ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି।
ଏବେ ଭଗବାନ ଦୟାରୁ ବହୁତ ବଢ଼ିଆରେ ଅଛି। ଠାକୁରେ ମୋତେ ବହୁତ ଭଲରେ ବି ରଖିଛନ୍ତି। ଆଉ ଏବେ ସବୁ ମିଠା ଫିଠା ଆଇଟମ୍ ସବୁ ବଢ଼ିଆ କ୍ୱାଲିଟି କରାଯାଉଛି। ଗାଁରୁ ସବୁ କ୍ଷୀର କଲେକ୍ସନ୍ ହେଉଛି, 400 450 ଲିଟର କ୍ଷୀର।
ଆଉ ସେଇ ମିଠା, ସେଇ କ୍ଷୀରରେ ସବୁ ମିଠା ତିଆରି ହେଉଛି।
ପର ଡେ କେତେ ଲିଟର କ୍ଷୀର ଆସୁଛି?
ପର ଡେ କ୍ଷୀର 350-400 ଲିଟର କ୍ଷୀର।
କ୍ଷୀର ଆସୁଛି ନା?
ହଁ।
ସବୁ କିଛି ଗାଁରୁ ହିଁ କଲେକ୍ସନ?
ସବୁ ଗାଁରୁ କଲେକ୍ସନ୍ ହେଉଛି। ଆଉ କ୍ଷୀର ସବୁ କ୍ୱାଲିଟି କ୍ଷୀର ବି ଆସେ। ସେଇଥିରେ ମଧ୍ୟ ଆମେ ସବୁ ଛେନା କାଟୁ। ଛେନା କାଟିକି ଆମର ସବୁ ମାନେ ରସଗୋଲା ବନାଯାଏ। ବାରିପଦା, ବାଲେଶ୍ୱର ସବୁ ମିଠା ପଠା ହେଉଛି। ଏବେ ଟିଣରେ ସବୁ ପ୍ୟାକିଂ କରିକି ପଠାଉ।
ଆଉ ଭାଇମାନେ କ'ଣ ନେଇକି ଆସୁଛନ୍ତି ଖାଇବା ପାଇଁ?
ମୋର ପୁରୀ।
ପୁରୀ।
ଭାଇ, ଦେଖୁ ତ ମୁଢ଼ି ଭାଇ।
କେବେଠୁ ଆସୁଛନ୍ତି ଖାଇବା ପାଇଁ?
ଭାଇ, ଡେଲି ଆସେ ଭାଇ।
ଡେଲି?
ଡେଲି ଭାଇ। ଏଇଠୁ 5 କିଲୋମିଟର ଦୂରିଆ ହବ ଭାଇ ଆମ ଘର। ଡେଲି ଭାଇ ସକାଳୁ ଟିଫିନଟା ଭାଇ ଏଇଠି ହୁଏ।
ଏଇଠି ନା?
ହଁ ଭାଇ, ବହୁତ ଭଲ ଲାଗେ ବି। ଆମେ ଏଇ ରାସ୍ତାରେ ଡେଲି ଯାଉ ଭାଇ, ଆଉ ଗଲାବେଳେ ଏଇଠି ଆମେ ଟିଫିନଟା କରିକି ଯାଉ।
ଖରାପ ନାହିଁ ଭାଇ, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ବି ଆସନ୍ତୁ।
ପର ଦୋକାନରେ ମୁଁ କାମ କରୁଥିଲି। ଆମେ ଦୋକାନ କଲାଠୁ ଯାହା ଠାକୁରଙ୍କ ଦୟାରୁ ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି ଷ୍ଟାଫ୍, 20-22 ଜଣ ଷ୍ଟାଫ୍ ଅଛନ୍ତି। ଏବେ ଅଛନ୍ତି, ଭଲ ଷ୍ଟାଫ୍ ସବୁ ଅଛନ୍ତି। ସବୁ ମିଳିମିଶିକି ମାଲିକ ସାଙ୍ଗରେ ରହୁଛନ୍ତି ନିଜର ଭଳିଆ ଆମର। ଆଉ ମୁଁ ତାଙ୍କୁ ତ ନିଜର ଭଳିଆ ବି ସବୁ କରେ, ଭାଇ ଭଳିଆ ତାଙ୍କୁ ତ ମୁଁ ରଖି ସବୁ। ଆଉ ସବୁ ରହିଛନ୍ତି, କିଏ 20 ବର୍ଷ ରହିଛି, କିଏ 22 ବର୍ଷ, କିଏ 25 ବର୍ଷ। ଆଉ ଗୋଟେ ପିଲା ତ ଫାଷ୍ଟରୁ ବି ରହିଛି ଯେ ଏତେ ପର୍ଯ୍ୟନ୍ତ ରହିଛି, ଆସିକି 28 ବର୍ଷ ହେଇଗଲାଣି।
ବାପାରେ, 28 ବର୍ଷ!
ଏବେ ଆଉ ଗୋଟେ ନୂଆ ଦୋକାନ ଏବେ ତିଆରି ହେଉଛି ଏଇଠି ଚାରିତାଲାରେ। ଦେଖନ୍ତୁ, ଏଇଟା 4-5 ମାସ ଭିତରେ ଏଇଟା ଓପନିଂ ହେଇଯିବ। ଏଇଠି ହେଲେ ଆଉ ଟିକେ ବଡ଼ ଧରଣର ହେବ। ଲୋକ ଏଠି ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି ବସିବା ପାଇଁ, ଲୋକ ବସିକି ଖାଇପାରୁନାହାନ୍ତି। ବାକି ମିଠା ଆଇଟମ୍ ବି ଆହୁରି ବହୁତ ବଢ଼ିବ। ଆଇଟମ୍ ବହୁତ ଅଛି, ଆହୁରି ବହୁତ ମିଠା ଆଇଟମ୍ ଅଛି। ସବୁ ଆଇଟମ୍ ଆହୁରି ଏକ୍ସଟ୍ରା କିଛି ବଢ଼େଇବୁ ଆଶା ଅଛି। ତାପରେ କ'ଣ ହେଉଛି ଦେଖିବା। ଆଉ ତାପରେ ମସଲା ମୁଢ଼ି ଲୋକ ଖାଆନ୍ତି, ଆମେ ବି ଖାଉ। ଆମକୁ ତ ସବୁଦିନ ଆମେ ଖାଉଛୁ, ଆମେ ଜାଣୁଛୁ କେମିତି ଲାଗୁଛି। ତାପରେ ବାହାରେ ବି ଲୋକ ଆସନ୍ତି, ଭାଇ ମୁଢ଼ି କିନ୍ତୁ ବଢ଼ିଆ ମସ୍ତ ହେଇଛି। ଆଉ ଆମେ ଯେଉଁଠି ବି ଖାଉଛୁ ମୁଢ଼ି, ଏମିତିକା ଟେଷ୍ଟ ଆମକୁ ମିଳେନି, କିନ୍ତୁ ଆପଣଙ୍କ ଟେଷ୍ଟ ବହୁତ ବଢ଼ିଆ।
ଏଇ ଯୋଉ ଆଳୁ କଷା ଦେଇ ଗୋଳେଇକି ଦଉଛନ୍ତି।
ଆଳୁ କଷା ଦିଆ ହୁଏ, ପକୁଡ଼ି ସାଲାଡ଼ ସବୁ ମିଶେଇକି ବନାଯାଏ। ଆଉ ଖାଇକି ସେମାନେ କୁହନ୍ତି ବହୁତ ବଢ଼ିଆ ଟେଷ୍ଟି। ଏମିତି ମିଠା ନେଇଯିବେ, ବାହାରକୁ ନେଇଯାଆନ୍ତି ମିଠା, ବାରିପଦା, ବାଲେଶ୍ୱର ମିଠା ଯାଏ। ସେଇଠୁ ଫୋନ୍ କରିକି କୁହନ୍ତି ସେମାନେ, ଭାଇ ଯାହା ହଉ ମିଠା ପଠେଇଛନ୍ତି, ଆମର ଇଜ୍ଜତ ବଞ୍ଚେଇ ଦେଲେ। ଆପଣଙ୍କର ଅର୍ଡ଼ର ଆମ ପାଖରେ ପ୍ରାୟ ସବୁ ନିଆଯାଏ, ଖୁଆ, ଛେନା, ପନିର, ଟୋଟାଲ ସବୁ ଆଇଟମ୍। ଆଉ ପନିର ଫନିର ଯଦି ଆପଣ ଏଠୁ ନେଇଛନ୍ତି, ଅଲଗା ଜାଗାରୁ ଆଉ ପନିର ନେବେ ବି ନାହିଁ, ପୁରା କ୍ୱାଲିଟି। ଏମିତି ଆପଣ ଯଦି ଜଣେ ପନିର ବି କଞ୍ଚା ଖାଇବେ ଆପଣ, କିଛି ପିଲା ଏଠି କଞ୍ଚା ପନିର ବି ଆସିକି ଖାଆନ୍ତି। ଜିମ୍ ଫିମ୍ ଯୋଉ ଯାଆନ୍ତି, ସେମାନେ କଞ୍ଚା ପନିର ବି ଆସିକି ଖାଆନ୍ତି ଏଠି।
ବହୁତ ବଢିଆ ଟେଷ୍ଟ।
ବହୁତ ବଢିଆ କୁହନ୍ତି।
ସବୁ କିଛି ନିଜେ ଏଠି ତିଆରି କରନ୍ତି?
ନିଜେ ତିଆରି ହୁଏ ସବୁ।
ଚାଲନ୍ତୁ, ଆମେ ଯିବା ଏଇନା ଆପଣଙ୍କ କିଚେନ ରୁମକୁ ଟିକେ ବୁଲି ଆସିବା। କେମିତି କଣ ସିଷ୍ଟମ ଅଛି ଆଉ।
ଆସନ୍ତୁ, ଦେଖିବା ଟିକେ। ଆଗରୁ ଆମେ ହାତରେ ବନଉଥିଲୁ ମିଠା। ଏବେ ଗୋଟେ ମିଠା ମେସିନ୍ ଆସିଛି। ସେ ମିଠା ମେସିନ୍ ମଧ୍ୟରେ ଏଇନା ବନା ହେଉଛି ମିଠା। ଆଉ ମାନେ ହାତରେ ବନେଇକି ଦେଇ ହେଲାନି ଏତେ।
ମିଠା।
ଆଉ ଏବେ ସେଥିରେ ମିଠା ବନା ହେଉଛି। ଡେଲି 12-14 ହଜାର ମିଠା ବାହାରି ଯାଉଛି।
12-14 ହଜାର?
ବହୁତ ଶୀଘ୍ର ବି ବାହାରୁଛି ଆଜ୍ଞା। ଦେଖିବେ, ଆସନ୍ତୁ।
ଚାଲନ୍ତୁ ଯିବା।
ଇଏ ହେଉଛି ଆମର ମିଠା ମେସିନ୍।
ଏଇଟା ମିଠା ମେସିନ୍ ରହୁଛି ନା?
ଏଇଟା କେଲକାଟାରୁ ମଗା ହେଇଥିଲା, 5 ଲକ୍ଷ ଟଙ୍କା ଦାମ।
5 ଲକ୍ଷ ଟଙ୍କା ନା?
5 ଲକ୍ଷ ଟଙ୍କାରେ ମଗା ହେଇଥିଲା। ଇଏ ଆମର ରହିଲା ଏଟା କ୍ଷୀର।
କ୍ଷୀର ନା? କ୍ଷୀର ଗରମ କରିବ?
କ୍ଷୀର ଫୁଟାଯିବ ଏଥିରେ। ଆଉ ହାତରେ ତ ଏତେ କ୍ଷୀର ଫୁଟେଇ ହେଲାନି, ଆଉ ଏବେ ମେସିନରେ କ୍ଷୀର ଫୁଟା ହେଉଛି ଆଉ।
ଏଇଠୁ କ'ଣ କ'ଣ ତିଆରି ହେଉଛି ତାପରେ?
ଏଇଟାରେ ଆମର ଖୁଆ ତିଆରି ହେଇଯାଏ, ସନ୍ଦେଶ ତିଆରି ହୁଏ। ଆଉ କ୍ଷୀର ଡେଲି 350-400 ଲିଟର କ୍ଷୀର ୟା ଦେହରେ ସବୁ ଫୁଟା ହୁଏ।
ୟା ଭିତରେ ଫୁଟା ହବ?
ଆଜ୍ଞା। ମିଠା ଯେତିକି ବି ତିଆରି ହୁଏ, ସବୁ ରାତିରେ ହିଁ ତିଆରି ହୁଏ, ସକାଳେ ବାହାରେ। ଆଉ ସକାଳେ ସବୁ ମିଠା ବିକ୍ରି ହେଲା, ସଞ୍ଜ ପର୍ଯ୍ୟନ୍ତ ମିଠା ଆଉ ରୁହେନି।
ମିଠା ରୁହେନି ନା?
ପୁଣି ରାତିରେ 6:30 7 ବେଳକୁ ଗରମ ମିଠା ବାହାରିଯାଏ। ଏ ମିଠା ସରିଗଲା, ସେ ମିଠା ପୁଣି ଗରମ ବାହାରିଲା, ଗରମ ମିଠା ପୁଣି ବିକ୍ରି ହୁଏ। ଏଇଟା ମଧ୍ୟ ଗୋଟେ ଅଲଗା ମେସିନ୍।
ଏଇଟା ନା?
ଏଇଟାରେ ଖାଲି ଅଟା ପୁରୀ ଫୁରୀ ପାଇଁ ଦଳା ଚକଟା ୟା ଦେହରେ ହୁଏ। ହଁ, ସବୁ ମେସିନରେ, କିଛି ହାତ କାମ ବି ହେଉଛି।
କିଛି ହାତ କାମ ନିହାତି ଦରକାର।
ଯୋଉ ଛେନା ଫେନା କାମ ଜାଗା ହେଭି ଆମାଉଣ୍ଟରେ ହେଉଛି, ସେଇଟା ମେସିନରେ ବନା ହେଉଛି। ବାକି ନହେଲେ ହାତରେ ତିଆରି ହେଉଛି। ଇଏ ମଧ୍ୟ ଦେଖନ୍ତୁ, ମାଲପା ତିଆରି ହେଉଛି। ଇଏ ବି 400-500 ପିସ୍ ମାଲପା ତିଆରି ହୁଏ। ଇଏ ବି ସନ୍ଧ୍ୟାବେଳକୁ ଇଏ ବି ନଥାଏ, ଇଏ ବି ସରିଯାଏ।
ଇଏ ବି ସରିଯିବ ନା?
ଆଜ୍ଞା। ତାପରେ ଏବେ ଏଇ ସବୁ କ୍ଷୀର ଆସିଗଲା।
ଏବେ କ୍ଷୀର ଆସିଲା ନା? ସବୁ
ହଁ, ଏସବୁ କ୍ଷୀର ଆସିଗଲା, ଆସିସାରିଲାଣି, 200 ଲିଟର ଉପରେ କ୍ଷୀର ଆସିସାରିଲାଣି।
ତ ସାଙ୍ଗମାନେ, ଦେଖିବା ତ ଫାଇନାଲି ଏବେ ଆମର ଆସିଯାଇଛି ମସଲା ମୁଢ଼ି। ଆଉ ମସଲା ମୁଢ଼ିକୁ ଦେଖିବା ତ କେତେ ସୁନ୍ଦର ଭାବରେ ଗୋଳା ହେଇଛି। ଆଳୁ ପକୋଡ଼ି ପଡ଼ିଛି, ତା ସହିତ ଆଳୁ କଷା ଏବଂ ତା ସହିତ ଡାଲି ବଡ଼ା ମଧ୍ୟ ପଡ଼ିକି ଭଲ ଭାବରେ ଭାଇ ଗୋଳେଇକି ଆମକୁ ମସଲା ମୁଢ଼ି ଦେଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଖାଇବା। ତା ଉପରେ ଦେଖିବା ଗୋଟେ ଚପ୍ ରହିଛି, ବରା ମଧ୍ୟ ଗୋଟେ ରହିଛି। ଆ ପ୍ରାଇସ୍ ରହୁଛି ମାତ୍ର 30 ଟଙ୍କା। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି ମସଲା ମୁଢ଼ିର। ପିଆଜ କାକୁଡ଼ି ଭରି ଭରିକିନା ଦେଇଛନ୍ତି। ଚାଲନ୍ତୁ ଖାଇବା।
ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଅଛି। ଖାଇକି ଯାହା କୁହନ୍ତୁ ପଛେ ମଜା ଆସିଗଲା। ଆଳୁ କଷା ଦେଇକି ଯେଉଁ ମୁଢ଼ିଟା ଗୋଳେଇଛନ୍ତି, ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଯଦି କେବେ ଆସିନାହାନ୍ତି, ଆସନ୍ତୁ। ସକାଳୁ ସକାଳୁ ଗୋଟେ 30 ଟଙ୍କା ଦେଇ ବହୁତ ବଢ଼ିଆ ଟିଫିନ୍ ଆପଣ କରିପାରିବେ। ଯଦି ଆପଣମାନେ ମଧ୍ୟ କେବେ ବେତନଟି ଆସୁଛନ୍ତି, ଭାଇଙ୍କ ଗରମା ଗରମ ଦୋକାନକୁ ଆସିକି ମସଲା ମୁଢ଼ି ଥରେ ଟ୍ରାଏ କରିକି ଯାଆନ୍ତୁ। ତ ଏମିତି କିଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।